ଜୟ ଜଗନ୍ନାଥ। ନା କହିଲେ?
ଅର୍ଜୁନ ଭୋଇ, ବଲାଙ୍ଗୀରରୁ ଆସିଥିଲି ସାର୍, ହରିଶଙ୍କର।
କ'ଣ ଅନୁଭୂତି ଅଛି?
ସାର୍, ମୁଁ ଅକ୍ଟୋବର 2025ରେ ଆମର OPSC exam ଦେଇଥିଲି। ଆଉ ମୋର ଗୋଟେ ଛୋଟ ପୁଅ 5 ବର୍ଷର ଆଉ ଗୋଟେ 14 ବର୍ଷର, ସେ ଦୁଇ ପୁଅକୁ ବହୁତ ଜ୍ୱର ହେଉଥିଲା, ଜ୍ୱର ଖାସିରେ ବହୁତ ଜ୍ୱର ଖାସି ହେଉଥିଲା। ତାପରେ ମୁଁ ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱର ଆସିଲେ ସେଠି ଭଗବାନ ମୋତେ କେମିତି କୃପା କଲେ ଯେ ପୁରୀ ଜଗନ୍ନାଥ ମହାପ୍ରଭୁ ସ୍ମରଣ କଲେ, ମୁଁ ଜଗା ଦର୍ଶନ ଟିକେ କରିଯିବି। ଜଗା ଦର୍ଶନ କରି ଯେଉଁ ଭାବିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲି ଘରକୁ ଯେ ପୁଅ ଆଉ ଦୁଇ ପୁଅକୁ ଧରିକିରି, ମୋ ୱାଇଫ୍କୁ କହିଲି ଧରିକିରି ଆସ। ସାଙ୍ଗେ ସାଙ୍ଗେ ଟ୍ରେନ୍ରେ ବସିଲା ମାତ୍ରେ ସାର୍ ପୁରା ମୋ ପୁଅମାନେ ପୁରା ସାଙ୍ଗେ ସାଙ୍ଗେ ଚାଙ୍ଗା ହେଇଗଲେ। ସମସ୍ତେ ଆସିକି ସମସ୍ତେ ଦର୍ଶନ କଲୁ। ସେଇ ଦିନଠାରୁ ସାର୍ ଗୋଟିଏ ବର୍ଷରେ ମୁଁ ଚାରିଥର ସାର୍ ଆସିଲେଣି ଆମ ପୁରୀ ଜଗନ୍ନାଥଙ୍କ କୃପାରେ। ଯେତେ ମୋତେ ଡୋରି ଲାଗିଛି ଯେ ଚାରିଥର, ଗୋଟିଏ ବର୍ଷରେ ଚାରିଥର ପହଞ୍ଚିছে ବର୍ତ୍ତମାନ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ଦେବି ଏଇ ଯେ ଜଗନ୍ନାଥଙ୍କ କୃପା ସମସ୍ତଙ୍କୁ ରହୁ ଆଉ ସମସ୍ତେ ଡୋରି ଲାଗୁ, ସମସ୍ତଙ୍କୁ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଡୋରି ଲାଗିଥାଉ। ଜୟ ଜୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସାର୍, ରାତି ଦିନ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛି ସାର୍। ଯଦି ଲାଇନ୍ ଅଫ୍ ହେଇଯାଏ, ମୋବାଇଲରେ ଦେଖୁଛି ସାର୍। ମୋର ବହୁତ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।